କଲେ ଦ୍ୱିତୀୟ ବିବାହ। ସ୍ୱାମୀର ଦ୍ୱିତୀୟ ବିବାହ, ସ୍ତ୍ରୀ କଲା ସ୍ୱାମୀ ନାଁରେ ଥାନାରେ ଅଭିଯୋଗ। କିଶନନଗର ଥାନା ଅଞ୍ଚଳର ଗୁହାଳି ଗ୍ରାମର ପ୍ରଭାତ ମଲ୍ଲିକ ନେମାଳ ଥାନା ଅଞ୍ଚଳ ମାଣିକପୁର ଗ୍ରାମର କଳ୍ପନା ମଲ୍ଲିକକୁ ଗତ 8/3/2014ରେ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର କିଛିଦିନ ପରେ ଅଧିକ ଯୌତୁକ ଦାବି କରି ଶାଶୁଘର ଲୋକେ ଦେଇ ଆସୁଥିଲେ ନିର୍ଯାତନା। ଏପରିକି ଶାଶୁଘର ଲୋକେ ଶାରୀରିକ ଅତ୍ୟାଚାର କରି ଆସୁଥିଲେ। ନିର୍ଯାତନା ସହ୍ୟ କରି ନପାରି କଳ୍ପନା ତାଙ୍କର ବାପ ଘରକୁ ପଳାଇ ଆସିଥିଲେ। ଏମିତି 6 ବର୍ଷ ବିତି ଯାଇଥିଲେ ମଧ୍ୟ ଉଭୟ ପରିବାର ପକ୍ଷରୁ କୌଣସି ପ୍ରକାରର ସମାଧାନ ହୋଇପାରିନଥିଲା। ଆଜି ପ୍ରଭାତ ଦ୍ୱିତୀୟ ବିବାହ କରୁଥିବା ସୂଚନା ପାଇଥିଲେ କଳ୍ପନା। ଏହା ନେଇ ସେ କିଶୋରନଗର ଥାନାରେ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି। ଯଦି ଉପଯୁକ୍ତ ନ୍ୟାୟ ନ ମିଳେ ଆତ୍ମହତ୍ୟା କରିବେ ବୋଲି କଳ୍ପନା କହିଛନ୍ତି। ଏଥିସହିତ କଳ୍ପନାଙ୍କର ମଧ୍ୟ ଏକ 5 ବର୍ଷର ପୁଅ ଅଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
5 ବର୍ଷ ହେଲା ବାହା ହେଇଥିଲେ। ତାଙ୍କ ପୁଅ ହେଉଛି 4 ବର୍ଷ। ଆଉ ପୁଅକୁ ନେଇଯାଇଛନ୍ତି, ପୁଅକୁ ଦେଉନାହାନ୍ତି ଆଉ।
ଆଜି ତାଙ୍କର ଯିଏ ବାହା ହେଉଛନ୍ତି ବୋଲି ଆପଣ କେମିତି ଜାଣିଲେ?
ସାର୍, ତାଙ୍କ ଗାଁ ଲୋକ ସମସ୍ତେ କହିଛନ୍ତି ଯେ ବାହା ହେଇଛି ବୋଲି ସେ।
ଆପଣଙ୍କ ଇଏ କେତେ ବର୍ଷ ହେଲା ବାହା ହେଇଥିଲେ?
ଇଏ 5 ବର୍ଷ।
ହଁ, ସେ ତ ଆପଣଙ୍କ ଇଏକୁ ବାହା ହେଇଥିଲେ, ଆଉ ଜଣଙ୍କୁ ବିବାହ କରିବାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ଆର ତ ମେନ୍ ଲଭ୍ ମ୍ୟାରେଜ୍ ହେଇଥିଲା, ଯୌତୁକ ଭଲ ମନ୍ଦ କିଛି ନେଇନଥିଲେ, ଆଉ ସେଥିପାଇଁ ବାଡ଼ିଆ ଧର ବାଡ଼ିଆ ମାର କରୁଥିଲେ ଆଉ।
କେଉଁମାନେ ବାଡ଼ିଆ ବାଡ଼ି ସବୁ?
ତାଙ୍କ ଶାଶୁ ଶ୍ୱଶୁର ଆଉ ଦିଅର।
କ'ଣ ପାଇଁ?
ଆଉ ତା ସ୍ୱାମୀ।
କେତେ ଟଙ୍କା ଯୌତୁକ ଡିମାଣ୍ଡ କରୁଥିଲେ?
ଯୌତୁକ ଡିମାଣ୍ଡ କରିଥିଲେ 30,000, ଆଉ ଫର୍ଣ୍ଣିଚର ଜିନିଷ ଇଏ ତ ଦେଇପାରିବେନି, ସେଥିପାଇଁ ବାଡ଼ିଆ ମାର କରୁଥିଲେ।
ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଥିଲୁ, କିନ୍ତୁ ଥାନାବାଲା କିଛି ଶୁଣୁନାହାନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ତମେ ଯାଅ, ଆଉ ସେ ସରପଞ୍ଚ ଯେଉଁ ବସିଥିଲେ ଦୁଇ ସରପଞ୍ଚ, ସିଏ ତାଙ୍କର ମୀମାଂସା କରିଦେବେ।
କେଉଁ କେଉଁ?
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।